Hey friends, welcome back to my channel Gitu's Vlog. ଆଜି ସଣ୍ଡେରେ ଆମର ପ୍ଲାନ୍ ଥିଲା କି ଆମେ ସକାଳୁ ସକାଳୁ ଉଠି ମନ୍ଦିର ଯିବୁ, because ଆମର ଅଫିସ୍ ପାଇଁ ଆମେ ମନ୍ଦିର ଦର୍ଶନ କରିପାରୁନୁ। ସେଥିଲାଗି ସଣ୍ଡେରେ ପ୍ରୋଗ୍ରାମ୍ ରଖିଛୁ। And happy Sunday all of you. ମୁଁ ଏଠି ୟୁଜ୍ କରୁଛି ମିନିମାଲିଷ୍ଟର sunscreen and moisturizer. It's very good ଆଉ ଏହାର result very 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 good. ଆଉ ମୋ ରୁମମେଟ୍କୁ ମୁଁ ସଜେଷ୍ଟ କରିଥିଲି କି ଫକ୍ସଟେଲ୍ର ଲଗାଇବା ପାଇଁ। ଦେନ୍ ରୁମ୍ରେ ଯେହେତୁ ସଣ୍ଡେ ପାଇଁ ସମସ୍ତେ ଶୋଇଥିଲେ, ତ ଆମେ ଅନ୍ଧାରରେ ସଜ ହେଉଛୁ। ତ ମୁଁ ଏଠି ୟୁଜ୍ କରୁଛି ହ୍ୱାଇଟ୍ ଟୋନ୍ର ପାଉଡ଼ର। ଏହାର ଟେକ୍ସଚର୍ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମାନେ ସ୍ୱେଟିଂ କରେନି, ବହୁତ ହି ବଢ଼ିଆ ସେ ସ୍ୱେଟିଂ କରେନି।
And
then final look. ଆଉ ମୋ ରୁମମେଟ୍ର ତ ସବୁବେଳେ ଚିକ୍ ଚିକ୍ ସ୍କିନ୍, ଆଉ ଫକ୍ସଟେଲ୍ ତାକୁ ଆହୁରି ସୁନ୍ଦର ବନଉଛି। ଦେନ୍ ଆମର ଏଠି ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ବହୁତ ସାରା, ଆମ ଚାରିପାଖରେ ବହୁତ ସାରା ମନ୍ଦିର ଅଛି। ଆମେ ଭାବିଲୁ ଆମ ପାଖରେ ପାଖରେ ଥିବା ତିନୋଟି ମନ୍ଦିରକୁ ଆମେ ଯିବୁ। ଫାର୍ଷ୍ଟ ଶିବ ମନ୍ଦିର ଯାଇଥିଲୁ, ଦେନ୍ ଜଗନ୍ନାଥ ମନ୍ଦିର ଯାଇଥିଲୁ। ସବୁଆଡ଼େ ଦୀପ ଲଗେଇଲୁ। ଆଉ ଜଗନ୍ନାଥ ମନ୍ଦିରର ଗୋଟେ ଯେଉଁ କ'ଣ ରଥ ଏବେ ଗଲା, ତ ରଥ ଥୁଆ ହେଇଥିଲା ମଧ୍ୟ ଆଗରେ। ଆମେ ଦେଖିଲୁ, ମୋତେ ବହୁତ ସୁନ୍ଦର ଲାଗିଲା ସିରିୟସଲି। ଦେନ୍ ଆମେ ପ୍ରସ୍ଥାନ କଲୁ ବଡ଼ ମନ୍ଦିର ଆଡ଼କୁ। ଆପଣମାନେ ବି ଆସିଲେ ଏଇ ବଡ଼ ମନ୍ଦିର ନିଶ୍ଚିତ ଭିଜିଟ୍ କରିବେ। ଏଠି ବହୁତ ସାରା ଗଡ଼୍ ଗଡ଼େସ୍ ଅଛନ୍ତି। ଆଉ ଏଠି ଆମର ଏହାର ଭ୍ୟୁଟା ବହୁତ ଭଲ। ଏଠି ତ our destination is Mandir temple.
ହଉ, ଆମେ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆଉ ମୁଁ ଏମିତିରେ ମୋ ମୁଁ ଯୋଉ ଚୋପା ପିନ୍ଧିଛି।
ଦେନ୍ ଭୋଗ କିଣୁଥିଲୁ। ଆମକୁ ଶିବଙ୍କ ପୂଜା କରିବାର ଥିଲା ଶ୍ରାବଣ ମାସର ପ୍ରଥମ ସୋମବାରରେ। ତ ମୁଁ ଖାଲି ଦୀପ ଦେଇ ଦେଇଥିଲି। ପୂଜା କରିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଥିବ ବୋଲି, ଆମର ଅଫିସ୍ ଥିଲା, ତ ସଣ୍ଡେରେ ପୂଜା କରିଦେଇଥିଲୁ। ଦେନ୍ ଏଠି ଅଷ୍ଟବିନାୟକ କ'ଣ ଆଠଟା ଗଣେଶଙ୍କ ମୂର୍ତ୍ତି ଅଛି।
ଆଉ Hello guys.
ଏଇ ମନ୍ଦିର ବହୁତ ହି ବଢ଼ିଆ ମନ୍ଦିର। ଏଠି ଏନଗେଜମେଣ୍ଟ ସୁଟ୍ ମଧ୍ୟ ହୁଏ ଆଉ ଏଠି ଜନ୍ମଦିନ, ବହୁତ ସାରା ସେରିମନି ମଧ୍ୟ ହୁଏ। ଆପଣମାନେ ଯେତେବେଳେ ଏଇ ଏରିଆକୁ ଆସିବେ, ନିଶ୍ଚିତ ଏଇ ମନ୍ଦିର ଭିଜିଟ୍ କରିବେ। It's really very good ଆଉ ବହୁତ ହି ବଢ଼ିଆ ଲୋକେସନରେ ଅଛି, ଜଷ୍ଟ NH ପାଖରେ। ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଆମେ ହଷ୍ଟେଲ ପଳେଇ ଆସିଲୁ। ହଷ୍ଟେଲର ପରିସର ତ ବହୁତ ହି ସେମିତି ହିଁ ଥାଏ, ବହୁତ ସାରା ପିଲା ଛୋଟ ଜାଗାରେ ଆଡ଼ଜଷ୍ଟ
କ'ଣ ରୋଷେଇ କରୁଛ?
ଆମର ସବୁଠୁ ବଡ଼ ଦିଦି ସିଏ ଥିଲେ, ପକୋଡ଼ି ଛାଣୁଥିଲେ। ଆପଣମାନେ ବି ଆସନ୍ତୁ, ଖାଇବା, ମଜା କରିବା। ବାଏ ବାଏ, ପୁଣି ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ।